ସମସ୍ତଙ୍କର ପ୍ରେରଣା ସୁଭାଷ ଚନ୍ଦ୍ର ପଟ୍ଟନାୟକ ମହୋଦୟ, ଅସିତ ମହାନ୍ତି ମହୋଦୟ, ବଳଦେବ ମହାପାତ୍ର ମହୋଦୟ ଏବଂ ବନ୍ଧୁଗଣ, ଏ ଗୋଟେ ଦୁଃଖଦାୟକ ଘଟଣା। ଯେକୌଣସି ଜଣେ ସଚେତନ ମଣିଷକୁ ତାର ମାତୃଭାଷା ପ୍ରତି ଅବମାନଟା ନିଶ୍ଚିତ ଭାବରେ ବାଧିବ ଏବଂ ଆମମାନଙ୍କୁ ବାଧିଛି ବୋଲି ଆମେ ଏଠି ଆଜି ଏକାଠି ହେଇଛେ ଏବଂ ବାଧିଛି ବୋଲି କିଛି କାର୍ଯ୍ୟକ୍ରମ କରୁଛେ। ଇଏ ଏକ ସମୟର ବିଡ଼ମ୍ବନା ଯେ ଇତିହାସ କହୁଛି ଯେ ଦିନେ ଜଣେ ବଙ୍ଗାଳୀ କହିଥିଲା ଯେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନ ଆସେ। ଆଜି 2019ରେ ମଧ୍ୟ ଆମେ କିଛି ଓଡ଼ିଶାବାସୀ ଅନ୍ୟଠାରୁ ଆମେ ଶୁଣୁନେ, ଆମ ନିଜ ଗୋଟେ ଶାସନକର୍ତ୍ତା ମୁଖ୍ୟମନ୍ତ୍ରୀ, କାରଣ ମୋର ଭଲ କି ମନେ ଅଛି ଯେତେବେଳେ ନବୀନ ବାବୁ 2000 ମସିହାରେ ମୁଖ୍ୟମନ୍ତ୍ରୀ ଆସିଲେ ଏବଂ ସେ ଓଡ଼ିଆ ତ କହିପାରିଲେ ନାହିଁ ସେତେବେଳେ, ଏବଂ ସେତେବେଳର ରାଜନୈତିକ ପୃଷ୍ଠଭୂମିରେ ସମଗ୍ର ଓଡ଼ିଶାବାସୀ ନବୀନଙ୍କୁ ଶୁଣୁଥିଲେ, ମୁଁ ବି ଶୁଣୁଥିଲି। ତାପରେ 6 ମାସ ଗଲା, ବର୍ଷେ ଗଲା, 2 ବର୍ଷ ଗଲା, ଆସ୍ତେ ଆସ୍ତେ ଆମ ଭଳି କିଛି ସାଧାରଣ ମଣିଷ ତାଙ୍କ ଭିତରେ ଗୁଞ୍ଜରଣ ହେଲା। ଏବଂ ବିଶେଷ ଭାବରେ ମୁଁ ବ୍ୟକ୍ତିଗତ ଭାବରେ ଯେତେବେଳେ ଯେଉଁଠି ସୁଯୋଗ ପାଇଲି, ସେଇ କଥାଟା ବିଜେଡି ନେତାମାନଙ୍କ ସାଙ୍ଗରେ, ଯେଉଁମାନେ MLA, MP, ମନ୍ତ୍ରୀ, ମୋର କିଛି ବନ୍ଧୁ ସହିତ ପରିଚିତ ସେତେବେଳେ ଥିଲା, ଏବେ ଅଛି, ମୁଁ ତାଙ୍କୁ ଅନୁରୋଧ କଲି ଯେ ଇଏ ଗୋଟେ ଲଜ୍ଜାଜନକ କଥା, ତୁମ ମୁଖ୍ୟମନ୍ତ୍ରୀ ଟିକେ କୁହ, କାରଣ ଇଏ ଗୋଟେ ସାଧାରଣ ଦାଣ୍ଡରେ ପଡ଼ି ଘାଟରେ ଗଡ଼ୁଛି ଯେ ଯେଉଁମାନେ ବିଭିନ୍ନ ପ୍ରଦେଶରୁ ଓଡ଼ିଶାକୁ ଆସିକି ଚାକିରି କରୁଛନ୍ତି, ସେମାନେ ବି 3 ମାସ, 4 ମାସ, 5 ମାସ, 6 ମାସ ଭିତରେ ଓଡ଼ିଆ କହୁଛନ୍ତି। ତ ଗୋଟେ ରାଜ୍ୟ ଏହା ଓଡ଼ିଶା ଛଡ଼ା ଆଉ କେଉଁଠି ମାନେ ସମ୍ଭବ ହେଇନି। ଏବଂ ମୁଁ ମଧ୍ୟ ଆଉ ଗୋଟେ କଥା ଲକ୍ଷ୍ୟ କଲି ମୋର ଜୀବନର ଅଳ୍ପ ଅଧ୍ୟୟନ ଅଭିଜ୍ଞତାରୁ ଯେ ଗୋଟେ ଜାତିର ଯେଉଁ ଥାଏ ଅସ୍ମିତା, ଯେଉଁକୁ ଆମେ କହୁଛେ, ତାର ସେଥିରେ ସାହିତ୍ୟିକମାନଙ୍କର ଗୋଟେ ଭୂମିକା ଅଛି, ଯେଉଁମାନେ ସମାଜର ମୁରବୀ, ସେମାନଙ୍କର ଗୋଟେ ଭୂମିକା ଅଛି। ମୁଁ ଗୋଟେ ଦେଖିଲି ଯେ ଓଡ଼ିଶାରେ ଗୋଟେ ବୌଦ୍ଧିକ ଦାରିଦ୍ରତା ଏବେ ବି ଅଛି। ସେଇଟା ଗୋଟେ ମୁଖ୍ୟ କାରଣ ଆମର ଓଡ଼ିଆ ଭାଷାର ଅସମ୍ମାନ ପ୍ରତି। କୌଣସି ପ୍ରଦେଶରେ କଥା କେବେ ସମ୍ଭବ ହେଇନାହିଁ କି ସମ୍ଭବ ହେଇପାରିବ ନାହିଁ ଯେ 19 ବର୍ଷ ପରେ ବି, 19 ବର୍ଷ କଥା ଛାଡ଼ନ୍ତୁ, ଯେତେବେଳେ 5 ବର୍ଷ ପୁରିଗଲା ତାକୁ ଛାଡ଼ନ୍ତୁ, ମୁଁ ତ ଭାବୁଛି ଅନ୍ୟ ରାଜ୍ୟରେ ଯଦି ଏଭଳି ଏକ ରାଜନୈତିକ ପରିସ୍ଥିତିରେ ଜଣେ ମୁଖ୍ୟମନ୍ତ୍ରୀ ଆସିଥାନ୍ତେ, ତାହେଲେ ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ପରେ ଅତି କମ୍ରେ ସେ ରାଜ୍ୟର ସାହିତ୍ୟିକମାନେ ନିଶ୍ଚିତ ଭାବରେ ଏକାଠି ହେଇକି ମୁଖ୍ୟମନ୍ତ୍ରୀ କହିଥାନ୍ତେ ଯେ ଆପଣ ଓଡ଼ିଆ ଶିଖନ୍ତୁ। କିନ୍ତୁ ଦୁର୍ଭାଗ୍ୟ, ଯଦି ଆଜି ଓଡ଼ିଆ ଭାଷା ଏଇଭଳି ଏକ ସଙ୍କଟରେ ପଡ଼ିଛି, ସେଥିପାଇଁ କି ଆମର ମୁରବୀମାନେ ଦାୟୀ। ଅର୍ଥାତ୍ ମୁଁ ଦେଖେ, ମୁଁ ବି ପଢ଼ାପଢ଼ି କରେ, ମୁଁ ଭଲ ପାଠ ପଢ଼ିବାକୁ ଚେଷ୍ଟା କରୁଛି, ମୁଁ କବି ନୁହେଁ, ଲେଖକ ନୁହେଁ। ଯେତେବେଳେ ପୁସ୍ତକ ଆମର ପ୍ରଦର୍ଶନୀକି ଆସେ, ଦୀର୍ଘ 15 ବର୍ଷ ହେଲା ମୁଁ ଦେଖୁଛି, ବହୁତ ନାମକରା ଓଡ଼ିଶାରେ ଅଛନ୍ତି ଲେଖକ, କବି। ମୁଁ ତାଙ୍କୁ ଦେଖିଲେ ମୋତେ ବ୍ୟକ୍ତିଗତ ଭାବରେ ମନ ଭିତରେ ତାଙ୍କୁ ବଡ଼ ଦୟା ଲାଗେ, ଭାରି ଦୟା ଲାଗେ ଯେ ତୁମ ଜ୍ଞାନକୁ ଧିକ୍, ତୁମ ଲେଖକ କବି ପଣିଆକୁ ଧିକ୍। କାହିଁକି ନା ଆଜି ପର୍ଯ୍ୟନ୍ତ ନବକୃଷ୍ଣ ଚୌଧୁରୀଙ୍କ ଦ୍ୱାରା ପ୍ରଣୀତ ସେ ଯେଉଁ ଭାଷା ଆଇନଟି ନା ସରକାରୀ କାର୍ଯ୍ୟାଳୟରେ ଚାଲୁ ହେଇପାରିଲା ନା ନିମ୍ନ ଅଦାଲତରେ ଚାଲୁ ହେଇପାରିଲା। ଆମମାନଙ୍କର କର୍ତ୍ତବ୍ୟ ଅଛି, ସେଥିରେ ନିଃସନ୍ଦେହ ଗୋଟେ ରାଜ୍ୟର ରାଜ୍ୟବାସୀଙ୍କର ତାଙ୍କ ମାତୃଭାଷାର ବହୁଳ ଭାବରେ ବ୍ୟବହାର ପାଇଁ ତାଙ୍କର କର୍ତ୍ତବ୍ୟ ଅଛି, କିନ୍ତୁ ସରକାରର ପୃଷ୍ଠପୋଷକତାର ମଧ୍ୟ ଆବଶ୍ୟକତା ଅଛି। ଏବଂ ଏ ଯେଉଁ ଉଦ୍ଦେଶ୍ୟ ପ୍ରଣୀତ ଭାବରେ ବିଶେଷ କରିକି ଓଡ଼ିଆ ଭାଷାଟାକୁ ମାରି ଦିଆହେଇଛି, ଇଏ ଇତିହାସରେ ଗୋଟେ କଳଙ୍କିତ ଅଧ୍ୟାୟ। ଏବଂ ଏଇଭଳି ଉମାକାନ୍ତ ବାବୁ ହୁଅନ୍ତୁ, ଏଇଭଳି ସୁଭାଷଙ୍କ ଭଳି ଯେଉଁମାନେ ଅଛନ୍ତି, ସେମାନେ ଆହୁରି ଦୀର୍ଘାୟୁ ହୁଅନ୍ତୁ, ସେମାନଙ୍କର ନେତୃତ୍ୱ ଆହୁରି ବ୍ୟାପକ ହେଉ। ଆମରି ଭଳିଆ କିଛି ଓଡ଼ିଆ ତାଙ୍କ ସାଙ୍ଗରେ ଅଛୁ ଏବଂ ଏହାକୁ ଆହୁରି ବ୍ୟାପକ କରିବା ପାଇଁକି ଆମର ବିଭିନ୍ନ ଅଞ୍ଚଳରେ ବୈଠକ କରାଯାଉ। ଆସନ୍ତା ଏପ୍ରିଲ 28 ମଧୁବାବୁଙ୍କର ଯେଉଁ ଜୟନ୍ତୀ, ମୋର ପ୍ରସ୍ତାବ ସେଦିନ ଆମେ ଖୋର୍ଦ୍ଧା ସହରରେ, ମୁଁ କଥାବାର୍ତ୍ତା କରିଛି, 40-50 ବନ୍ଧୁଙ୍କୁ ନେଇକି ଗୋଟେ ବୈଠକର ପ୍ରସ୍ତାବ ଦେଉଛି।